ଷ୍ଟ୍ରାଇକ୍ ରଖିଲେ ଜ୍ୟୋତି, ମିଲନ ଜ୍ୟୋତି। ଜ୍ୟୋତି ବୁଝିପାରିନଥିଲେ, ବଲଟି ବ୍ଲକ୍ ହୋଲ୍ଡ ଥିଲା। କୌଣସି ରନ୍ ନାହିଁ, କୌଣସି କ୍ଷତି ନାହିଁ। ଚତୁର୍ଥ ଓଭରର ପରିସମାପ୍ତି। ଏହି ଚତୁର୍ଥ ଓଭରର ପରିସମାପ୍ତି ଦଳ ସଂଗ୍ରହ କରିଛି 35 ରନ୍, 36 ରନ୍।
थोड़े से वक्त के बाद वो अपनी जिंदगी में मगन हो गई।
36 ରନ୍।
ଆଜି ରେଷ୍ଟ ନେବୁ। କହିବୁ ମ୍ୟାଡ଼ାମ୍ ଥକି ଯାଇଥିଲି।
ପୁଣି ଜ୍ୟୋତି ଏଟା ଘୁରେଇ ମାରିବାକୁ ଚେଷ୍ଟା, କିନ୍ତୁ ବିଫଳ। ଏଥିସହିତ
ଷ୍ଟାଟସ୍ ମୁଁ ଦେଖେଇନି।
ପଞ୍ଚମ ଓଭର ଖେଳ ପରିସମାପ୍ତି। ଷଷ୍ଠ ଓଭର ଖେଳ ଜାରି।
ଦେଖେଇছে ତୋର ବେଳେ ବେଳେ ଷ୍ଟାଟସ୍ ତ। ହଉ।
ବ୍ୟାଟିଂ ଲାଇନରେ ରାକେଶ।
ଏବେ କଥା ହେଇଯା, କଥା ହେଇଯା ଏବେ ଟିକେ ଫୋନ୍ କରିବି।
ସାଗର।
ତାପରେ ଯାଇକି ଶୋଇପଡ଼ିବୁ, ପଛରେ କଥା ହବୁ ନହେଲେ। ହଉ।
ଏହି ଏକକୁ ନେଇ ଦଳ ସ୍କୋର ପହଞ୍ଚିଲା 41।
ହଉ।
ପୁଣି ବୋଲିଂ ଦାୟିତ୍ୱରେ ସେଇ ଲୁଲା, ଷ୍ଟ୍ରାଇକରେ ଜ୍ୟୋତି।
ରଖୁଛି। ହଉ, ଦୁଃଖୀ ହନା ତୁ ଆଉ ଏତେ। ହଉ, ଟାଟା।
ବ୍ୟାଟିଂ ଲାଇନରେ ସେ ସିଲୁ, ବୋଲିଂ ଦାୟିତ୍ୱରେ ଲୁଲା। ଲୁଲାଙ୍କର ପରବର୍ତ୍ତୀ ବଲ୍। ସିଲୁର ବଲଟା ଘୁରେଇ ମାରିବାକୁ ଚେଷ୍ଟା, କିନ୍ତୁ ବୋଲିଂ ଦାୟିତ୍ୱରେ ଗୌତମ, ଷ୍ଟ୍ରାଇକରେ ସାଗର। ସାଗର ମଧ୍ୟ ଏଇଟା ଘୁରେଇ ମାରି ଦେଇଛନ୍ତି ଲେଫ୍ଟିର।
ଆଗ ଲର୍ଣ୍ଣିଂଟା ପାସ୍ କରୁନୁ, ଲର୍ଣ୍ଣିଂ ପଚାରିବେ, କୋଶ୍ଚିନ୍ କମ୍ପ୍ୟୁଟର ଆସିବ।
ସାଗରଙ୍କ ବ୍ୟାଟ୍।
Learning driving.
ସାଗର ମଧ୍ୟ ଏଇଟା ଘୁରେଇ ମାରିବାକୁ ଚେଷ୍ଟା, କିନ୍ତୁ କ୍ୟାଚ୍ ଆଉଟ୍। ବ୍ୟାଟ୍ସମ୍ୟାନ୍ ନାଁ ଜାଣିପାରୁନା ଭାଇ।
କରିଦେ।
ଏହି ଏକକୁ ନେଇ ଦଳ ସ୍କୋର ପହଞ୍ଚିଲା 56।
ଏଇନା ଅଛି ବାଁ ବରଡ଼ା, ଇଏ ପାଟପୁର ବା।
ଗୌତମଙ୍କର ପରବର୍ତ୍ତୀ ବଲ୍, ଷ୍ଟ୍ରାଇକରେ ସେ ସିଲ୍ଲୁ, ନନ୍ ଷ୍ଟ୍ରାଇକରେ ମଙ୍ଗୁ।
Taruni cricket team Patpur versus
ଆମର ତ ଏଇଠି ତିନିଟା ଟିମ୍।
ବାଁବରଡ଼ା। ୱାଇଡ୍। ଏଇ ଅତିରିକ୍ତ ଏକ ଯୋଗ କରି ଦଳ ପହଞ୍ଚିଲା 57 ରନ୍। ସୁନ୍ଦର ଭାବରେ ଘୁରେଇ ମାରିବା ପାଇଁ ଚେଷ୍ଟା କରିଥିଲେ, ହାଲକା ୱାଇଡର ଅପିଲ କରିଥିଲେ ବ୍ୟାଟ୍ସମ୍ୟାନ୍, କିନ୍ତୁ ନାକଚ କରିଦେଇଛନ୍ତି ସୁନାମଧନ୍ୟ ଅମ୍ପାୟାର ପୁପା। ପୁଣି ଥରେ ଘୁରେଇ ମାରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ବିଫଳ। ଅମ୍ପାୟାରଙ୍କ ନିଷ୍ପତ୍ତି ୱାଇଡ୍। ଏଇ ଅତିରିକ୍ତ ଏକକୁ ନେଇ ଦଳ ପହଞ୍ଚିଲା 58 ରନ୍, ବହୁମୂଲ୍ୟ 5 ୱିକେଟ ବିନିମୟରେ। କୌଣସି ରନ୍ ନାହିଁ, କୌଣସି କ୍ଷତି ମଧ୍ୟ ନାହିଁ। ଆପଣ ଶୁଣୁଥିଲେ ମାନସଙ୍କ ଠାରୁ ଧାରା ବିବରଣୀ। ଅତି ଉଚ୍ଚ କୋଟିର ଧାରା ବିବରଣୀ ଦେଉଥିଲେ ମାନସ। ହାଲକା ଭାବରେ କରିଦେଇଛନ୍ତି ମଙ୍ଗୁ। ଏକ ରନ୍ ଚୋରେଇ ନେବା ପାଇଁ ଚେଷ୍ଟା କରିଥିଲେ ଏବଂ ସଫଳ ହୋଇଛନ୍ତି। ରନ୍ ଆଉଟ୍ର ସୁଯୋଗ ଥିଲା, କିନ୍ତୁ ହାତଛଡ଼ା କରିଛନ୍ତି। ଘୁରି ମାରିବା ପାଇଁ ଚେଷ୍ଟା କରିଥିଲେ ରିଭର୍ସ ସୁଇପ୍ରେ, କୌଣସି ରନ୍ ନାହିଁ।
ଢଳେଇ ପିଚ୍, ବଲ୍ 100 ପକେଇବ, 120 ହେଇଯିବ ନୁହଁ, ଗୁଳି ଭଳିଆ ହେଇଯିବ।
ସୁନ୍ଦର ଫିଲ୍ଡିଂ, 2 ରନ୍ ଚୋରେଇ ନେଇଛନ୍ତି ଦୁଇ ବ୍ୟାଟ୍ସମ୍ୟାନ୍।
ଛଅଟା ବଲ୍ ଖାଇବ, ଗୋଟାଏ ବଲ୍ ସିଙ୍ଗଲ କରିବେ।
ପୁଣି ଥରେ ବଲ୍ ଚାଲିଯାଉଛି ସୀମାରେଖା ବାହାରକୁ, 4 ରନ୍। ଏଇ 4 ଜଣ ଯାଉଛି ବର ଅଛି।
ଘୁରେଇ ମାରିଛନ୍ତି ମଙ୍ଗୁ, କିନ୍ତୁ ଏକ ରନ୍ରେ ସନ୍ତୁଷ୍ଟ ହେବାକୁ ପଡ଼ିବ ମଙ୍ଗୁକୁ। ଏହା ମଧ୍ୟରେ ଷଷ୍ଠ ୱିକେଟର ପତନ। ସୁନ୍ଦର ଭାବରେ ଘୁରେଇ ମାରିଛନ୍ତି ବଲଟି, ଚାଲି ସୀମାରେଖା ବାହାରକୁ। ଅମ୍ପାୟାରଙ୍କ ନିର୍ଦ୍ଦେଶ ନୋ ବଲ୍।
ତୁ ତ ମତେ ବଲ୍ ଧରିଛି ସେଟା।
ନୋ ବଲ୍। ଅମ୍ପାୟାରଙ୍କ ନିଷ୍ପତ୍ତିକୁ ଅପେକ୍ଷା କରୁଛି ଫ୍ରି। ପୁଣି ଥରେ ଘୁରେଇ ମାରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ପାଦରେ ମାରିଥିଲେ ବ୍ୟାଟ୍ ବଦଳରେ। ବ୍ୟାଟ୍ର କୌଣସି ସଂଯୋଗ ନାହିଁ। ଘୁରେଇ ମାରିବା ପାଇଁ ଚେଷ୍ଟା କରିଥିଲେ, ବାର ବାର ବିଫଳ ହେଉଛନ୍ତି ବ୍ୟାଟ୍ସମ୍ୟାନ୍। ବ୍ୟାଟ୍ ଏବଂ ବଲ୍ର କୌଣସି ସଂଯୋଗ ହେଉନାହିଁ, ବୋଲରକୁ ବୁଝିପାରୁନାହାନ୍ତି। ବଡ଼ ବଡ଼ ସଟ୍ ମାରିବା ପାଇଁ ଚେଷ୍ଟା କରୁଛନ୍ତି, ବାର ବାର କଲା ପରେ ଫିଲ୍ଡରଙ୍କ ଦ୍ୱାରା ମିସଫିଲ୍ଡିଂ ହେଇ ବଲଟି ଫେରିଯାଇଛି। ବୋଲର ହାଲକା ଅପିଲ ଥିଲା।
ଯାହା ବ୍ୟାଟ୍ ବାଜୁନି କ୍ରସ୍ ନାହିଁ, ସେ କାହିଁ ଯାଉନି ସେଠି। ଆଉ ଦି ତିନି ଖେଳି ଦଉଛି।
ଆରେ କ୍ରସ୍ ନାହିଁ।
ପୁପା, ଏ ପୁପା, କ୍ରସ୍ ନାହିଁ।
ଶେଷ ଓଭର ଜାରି ରହିବ। ହାଲକା ଭାବରେ ଖେଳିଥିଲେ, ଦେଖାଯାଉ ରନ୍ ଆଉଟ୍। ରନ୍ ଆଉଟ୍ର ସୁଯୋଗ ଥିଲା, କୌଣସି ସୁଯୋଗର ଫାଇଦା ଉଠେଇ ପାରୁନାହାନ୍ତି ବୋଲର। ଏକ ରନ୍ ସନ୍ତୁଷ୍ଟ ହୋଇଛନ୍ତି ବ୍ୟାଟ୍ସମ୍ୟାନ୍। ଘୁରେଇ ମାରିବା ଚେଷ୍ଟା କରିଥିଲେ, ସଫଳ ହୋଇଛନ୍ତି। ଶେଷ ବଲରେ ସୁନ୍ଦର ଛକାଟି ମାରିଛନ୍ତି। ଏଇ 6 ନେଇ ଦଳ ପହଞ୍ଚିଲା।